ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ କେତେ ବଢ଼ିଆ ଗୋଟେ ଛୋଟ କଇଁ ଫୁଲଟେ ଫୁଟିଛି। ମାନେ ଏତେ ଛୋଟ କଇଁ ଫୁଲ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ମୋ ହାତରେ ଦୁଇ ଆଙ୍ଗୁଳିର ମଝିରେ ରହିଯାଉଛି କଇଁ ଫୁଲଟା, ମାନେ ଦୁଇ ଆଙ୍ଗୁଳି ବି ପାର ହେଉନି ଏପଟ ସେପଟ। ଦେଖନ୍ତୁ, ତାମାନେ କେତେ ଛୋଟ, ପୁରା ଗୋଟେ ଟଗର ଫୁଲ ଯେତିକି ବଡ଼ ସାଇଜ୍ ହେଇଥାଏ ସେତିକି ବଡ଼। କ୍ୟାମେରାରେ ବଡ଼ ଦେଖାହେଉଥିବ ଯେହେତୁ ପାଖରୁ ମୁଁ ଉଠଉଛି, କିନ୍ତୁ ବହୁତ ଛୋଟଟେ ହେଇଛି, ପୁରା କ୍ୟୁଟ୍ ଫୁଲଟା। ଯେହେତୁ ମାଟିର ଲେୟାରଟା ବହୁତ କମ୍ ଅଛି, ତେଣୁ ନ୍ୟୁଟ୍ରିସନ୍ ଅଭାବରୁ ଫୁଲ ଗୁଡ଼ା ଛୋଟ ଛୋଟ ହେଉଛନ୍ତି। ତାକୁ ଟିକେ ଖତ ସାର ଦରକାର ହେଉଛି, ଦେବାକୁ ପଡ଼ିବ। ଏପଟେ ଗ୍ଲାଡ଼ିଓଲସ୍ର ଯେଉଁ ଦୁଇଟା ବଲ୍ବ ମୁଁ ମାର୍କେଟରୁ କିଣି ଆଣିକି ଲଗେଇଥିଲି, ମୁଁ ତ ଆପଣମାନଙ୍କୁ ଦେଖାଏ ସବୁବେଳେ, ତାର ବି ଗୋଟେ ଷ୍ଟିକ୍ ଆସିଯାଇଛି ଏଠି, ଫ୍ଲାୱାର ଷ୍ଟିକ୍ ଗୋଟେ, ଫୁଲ ଫୁଟିବ ଅଳ୍ପ ଦିନ ଭିତରେ। ଆଉ ଏପଟେ ଟରନିଆ ତ ବହୁତ ସାରା ଫୁଲ ଫୁଟୁଛି, ବର୍ଷା ହେଲେ ସବୁ ଫୁଲ ଝଡ଼ି ଯାଉଛି। ଆଉ ଏପଟେ କିଛି ନଜାରା ଆଜି ଏମିତି ଅଛି। ମସରଜ, ପର୍ଚୁଲାକା ସବୁ ବଢ଼ିଆ ସେ ଫୁଟିଛି। ଏଠି ଆଲାମାଣ୍ଡାର ବି ଏବେ ବହୁତ ସାରା କଢ଼ ଆସୁଛି, ବହୁତ ଫୁଲ ଫୁଟୁଛି। ରେନ୍ ଲିଲିର ତ ମୋ ପାଖରେ ଯେତେ ବି ଫୁଲ ଆଜି ଯାଏଁ ଫୁଟିଛି, କେଉଁଥିରେ ବି ମଞ୍ଜି ରେଡ଼ି ହେଇନଥିଲା, କିନ୍ତୁ ଏଇଟା ଗୋଟେ ମଞ୍ଜି ଆଜି ରେଡ଼ି ହେଇଯାଇଛି। ଦେଖନ୍ତୁ, ଶୁଖି ବି ଯାଇଛି। ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ତା ଭିତରୁ ଏମିତି ତିନିଟା ବାହାରୁଛି। ଗୋଟେ ଫୁଲ ଫୁଟିଲେ ତା ଭିତରୁ ଏମିତି ତିନିଟା ବ୍ଲାକ୍ ବ୍ଲାକ୍ ମଞ୍ଜି ବାହାରୁଛି। ଦେଖନ୍ତୁ, ବିରି ଭଳିଆ ଛୋଟ ଛୋଟ ସାଇଜ୍ର। ତ ତାକୁ ନେଇକି ଆପଣ ଅଲଗା କେଉଁଠି ମାଟିରେ ଏକା ପୋତି ଦେଲେ ସେ କିଛି ଦିନ ଭିତରେ ପୁଣି ତା'ର ଗଛ ରେଡ଼ି ହେଇଯିବ ରେନ୍ ଲିଲିର। କିନ୍ତୁ ଟିକେ ସ୍ଲୋ ପ୍ରୋସେସ୍ ତା'ର। ତେଣୁ ମୁଁ ଆକୁ ଏବେ ଆଉ ନେଇକି ରଖିବା ଅପେକ୍ଷା ଏଇଠି କେଉଁଠି ଗୋଟେ ପୋତି ଦେବା, କେବେ ଗଛ ହେଉଛି ଦେଖିବା। ତ ଏବେ ତ ଆଉ ସେମିତି କିଛି ଫାଙ୍କା ନାହିଁ, ଖାଲି ଏଇଟା ଗୋଟେ ଗ୍ଲାସ୍ରେ ଏଠି ଟିକେ ମାଟି ଥିଲା, ଖାଲି ଥିଲା, ତ ଏଇ ଗ୍ଲାସ୍ରେ ହିଁ ମୁଁ ପୋତି ଦେଉଛି, ତାହେଲେ ଜଣାପଡ଼ିବ ଗଛ ଉଠିଲେ, ଯେହେତୁ ସେଇଟା ଖାଲି ଅଛି। ତ ଏମିତି ଟିକେ ମାଟିରେ ଭିତରକୁ ଦେଇକି ତା ଉପରେ ଟିକେ ମାଟି ଦେଇକି ତାକୁ ଜଷ୍ଟ ଦବେଇ ଦେଉଛି। ଦେଖାଯାଉ କେତେ ଦିନ ଭିତରେ ଗଛ ଉଠୁଛି।
ଗୋଟେ ଏରୋପ୍ଲେନ୍ ମୋ ସାଙ୍ଗରେ ଆସୁଛି, ଗୋଟେ ପରେ ଗୋଟେ ଏରୋପ୍ଲେନ୍ ଯାଉଛି କାହିଁକି?
ହଉଛି।
ଦେଖ, ଆଉ ଗୋଟେ ଆସିଲା। ସେଠି ଦେଖ। ଆଉ ଗୋଟେ ଆସିଲା ମାମା। ଆଉ କାଇଁ ଆସୁନି ଏରୋପ୍ଲେନ୍?
ଆସିବ, ଏଇ ଆବାଜ ହଉଛି। ଇଏ କିଏ ତୋର?
ଇଏ ମୋ ପେଟ୍।
ତୋ ପେଟ୍?
ଏଇଟା ମୁଁ ତୋ ପାଇଁ ବନେଇଛି।
ସାଇକେଲରେ ତାକୁ ବସେଇ ଦେଇକି ବସିକି ବୁଲୁଛି ନା ସେ ସାଇକେଲରେ ତୋ ସାଙ୍ଗରେ?
ଦେଖିବା।
ଚଲେଇଲୁ। ତୁ ବସିଛୁ କ୍ରୀଷ୍ଣା ଦିଦି ସାଙ୍ଗରେ ସାଇକେଲରେ ବୁଲୁଛି। ହାଇ, ତା ଖସିଗଲା ତାର ଲଗେଇଥିଲୁ କ'ଣ ଏଟା?
ବୋ ୟାର ବୋ। ତମେ କୋଉ ମେକଅପ୍ ହବା?
ତୁ ଯାହା ଜାଣିଛୁ କର।
Full face makeup.
Full face.
Cream ଏଇଟା।
ଆଚ୍ଛା। ନର୍ମାଲ ଫେସ୍ ରଖିବୁ ନା ହସିବୁ? ତାପରେ?
ପାଉଡର।
ଏଇଟା ପାଉଡର। ଦେନ୍?
ପାଉଡର ପରେ ପାଉଡରଟା ଥାଉ, କିନ୍ତୁ ତମ ଚୁଟି କାମ କରିବ।
ଆଚ୍ଛା।
ଚୁଟି ଧୋଇବା ଏ ସାୱାରଟାରେ।
ଆଚ୍ଛା। ଇସ୍, ଇସ୍, ଇସ୍।
ଏ ପଛକୁ କର ଚୁଟିଟା।
ଇ ବାବାରେ ବାବା। କ୍ରୀଷ୍ଣା ରାଣୀ ସାଜିଛନ୍ତି ଏବେ ପାର୍ଲର ବାଲା ମୋର ଫୁଲ ମେକଅପ୍ କରିବେ। ତ makeup କରିଥାନ୍ତୁ, ପୁଣି ଏଠି ହେୟାର ଡ୍ରାୟର ଏଗୁଡ଼ା ସବୁ କ'ଣ କଲୁ?
ଏଇଟା hair ସବୁ କରିବ। ଏଇଟା।
ଷ୍ଟେପ୍ରେ ତମେ ତମର ଚଏସ୍ରେ ଲଗେଇଦବ ନା, ମୋତେ କ'ଣ ଜଣା ଅଛି? ଆଚ୍ଛା।
ଏଇନା ତମ ଲିପଷ୍ଟିକ୍।
ଲିପଷ୍ଟିକ୍ ଆଣ, ଲିପଷ୍ଟିକ୍ ଆଣ।
ଏଇଟା ବାହାର ଲାଇନର ଲିପଷ୍ଟିକ୍।
ଆଚ୍ଛା।
ଏଇଟା ରିଏଲ୍ ଲିପଷ୍ଟିକ୍। ତମ ଚୁଟି ଟିକେ କର୍ଲ କରିବା ଭୁଲି ଯାଇଥିଲି।
ଚୁଟି କର୍ଲ ବି କରୁଛ ତମେ? ଆଚ୍ଛା, ଏମିତି କର୍ଲ ହଉଛି?
ଦେଖ, ହେଇଗଲା କର୍ଲ।
ବାह, ଭେରି ନାଇସ୍, କର୍ଲ ହେଇଗଲା। ଆଚ୍ଛା, ତାପରେ?
ଟିକେ କଟିଂ କର।
ଆଚ୍ଛା, ଇଏ ମା ମା ମା, ସତରେ କାଟିଦେଲୁ ନା କ'ଣ ବେ?
ପରଫ୍ୟୁମ୍ ଲଗାଅ।
ଆଚ୍ଛା। ଆଚ୍ଛା।
ଟିକେ ହେୟାର ସ୍ପ୍ରେ କରିବା।
ସିଓର।
ଏଇନା ତମର ଆଖି କାମ। ଆଖି ବନ୍ଦ କର।
ଏଇଟା କ'ଣ ରେ?
ତମର ଆଇଲାସେସକୁ ବ୍ଲାକ୍।
ଆଇଲାସେସ୍ ବ୍ଲାକ୍ କରୁଛୁ?
ଏଇନା ଆଇଲାଇନର। ବନ୍ଦ କର ଆଖି। I shadow.
ଓ, କେତେ କ'ଣ ଲଗେଇ ଯାଉଛୁ, ସରିଲା ନା ତୋର?
ଏଇନା ଗାଲ।
ଗାଲ କ'ଣ, ମୋ ଗାଲ ଠିକ ଅଛି ତ। ଝିଅ ପିଲା ଜନ୍ମ ହେଲେ ଏଇଭଳିଆ କରନ୍ତି ମା ମାନଙ୍କୁ।
ଏଇନା କୋଉ ଚଷମା ପିନ୍ଧିବ?
ବାବା, ଚଷମା ବି ପିନ୍ଧେଇବ ମତେ?
ଏଇଟା ପିନ୍ଧିଲେ ସବୁ ୟେଲୋ ଦେଖାଯିବ, ଏଇଟା ପିନ୍ଧିଲେ ସବୁ ବ୍ଲର ଦେଖାଯିବ।
ଆଚ୍ଛା, କୋଉଟା? ମତେ ସେଇ ପିଙ୍କ ପିଙ୍କଟା ଭଲ ଲାଗୁଛି ଟିକେ।
ଏଇଟା ବ୍ଲର।
ହଁ, ଚୁଟି ଫୁଟି ଏଗୁଡ଼ା କ'ଣ ଆଖି ଉପରେ ପକେଇଦେଲଣି? ଆଚ୍ଛା।
ଛୋଟୁ ହେଇଯାଉଛି।
ଏଇଟା 2 ମିନିଟ୍ ପିନ୍ଧିଲେ ମୋ ଆଖି ଖରାପ ହେଇଯିବ।
ଆଉ ଏଇଟା ୟେଲୋଟା।
ଆରେ ବାବା, ମତେ ତ ଖରା ହେଲା ଭଳିଆ ଦେଖାହେଲାଣି। ଖରା ଦିନ ହେଇଗଲା କି?
ନାଇଁ, ୟେଲୋ ଦେଖାଯାଉଛି।
ଆଚ୍ଛା, ହଉ, ଆଉ ମେକଅପ୍ ବନ୍ଦ କର ଏଥର, ମୁଁ ଆଉ ମେକଅପ୍ ହେବିନି।
ତମେ ହେଇସାରିଲାଣି ମେକଅପ୍।
ହେଇଯାଇଛି ତ?
କେତେ ସୁନ୍ଦର।
ସରିଲା।
ଆଇଲାଶ ବି ଅଛି, ଲିପଷ୍ଟିକ୍ ବି ଅଛି।
ଭଲ ହେଇଛି।
ଯୋଉଗୁଡ଼ା କି ତମେ ଆଗରୁ ଲଗେଇଥିଲ। ଏ ଜିନିଷ ରହିଲା ତମକୁ ଆଉ ଟିକେ ସୁନ୍ଦର ବନେଇବା ପାଇଁ।
ଇଏ କିଏ? ଇଏ ମତେ ସୁନ୍ଦର ବନେଇବ?
ଏଇଟା ମୋ ପେଟ୍।
ଆଚ୍ଛା, ଇଏ ମୋ